ଆମେରିକା ରୁଷିଆକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ 90 ମିନିଟ୍ ଧରି ଫୋନ୍ରେ କଥାବାର୍ତ୍ତା। ୟୁକ୍ରେନ୍ ଏବଂ ଇରାନ ଯୁଦ୍ଧ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଲୋଚନା ବେଳେ ଟ୍ରମ୍ପ କୁଆଡ଼େ ଇରାନ ଯୁଦ୍ଧ ଶେଷ କରିବାକୁ ଚାହୁଁଥିବା ପୁଟିନଙ୍କୁ କହିଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ଉଭୟ ଆଲୋଚନା କରିଥିବା ସୂଚନା। ଖୁବ୍ ଶୀଘ୍ର ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ପୁଟିନ ଘୋଷଣା କରିବେ ବୋଲି ସୂଚନା ଦେଲେ ଟ୍ରମ୍ପ। ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି କହିଲେ ଟ୍ରମ୍ପ। ଇରାନ ପ୍ରସଙ୍ଗରେ ବି ଦୁଇ ନେତାଙ୍କ ଆଲୋଚନା। ଇରାନର ଆଣବିକ ପ୍ରସଙ୍ଗରେ ଦୁଇ ନେତାଙ୍କର କଥାବାର୍ତ୍ତା। ଇରାନ ପ୍ରସଙ୍ଗରେ ପୁଟିନ କିଛି ପଦକ୍ଷେପ ନେବା ନେଇ ଦେଲେ ସଂକେତ। ତେହେରାନ ଚୁକ୍ତି ପାଇଁ ଆଗ୍ରହୀ ଥିବା କହିଲେ ଟ୍ରମ୍ପ। କଟକ ଷଷ୍ଠ ବାଟାଲିୟନରେ ପୋଲିସକୁ ଆକ୍ରମଣ, 3 ପୋଲିସ କର୍ମଚାରୀ ଆହତ, ଏସ୍ସିବିରେ ଭର୍ତ୍ତି। ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପରେ ଆକ୍ରମଣ। ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ବସିଥିଲେ ପ୍ରେମୀ ଯୁଗଳ। ଗତକାଲି ରାତିରେ ଘଟିଛି ଘଟଣା। ଆକ୍ରମଣକାରୀ ଯୁବକ ଥାନାରେ ଅଟକ। ଆଜି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ମହାବିତର୍କ ପାଇଁ ଦିନିକିଆ ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭାରେ ଏହି ବିଲ୍ ଆଗତ କରି ବିରୋଧୀଙ୍କ ମୁଖା ଖୋଲିବାକୁ ଯୋଜନା କରିଛି ଶାସକ ବିଜେପି। ମହିଳାଙ୍କ ପ୍ରତି ବିରୋଧୀଙ୍କ ମନୋଭାବ, କଦର୍ଯ୍ୟ ବକ୍ତବ୍ୟ ସଂସଦରେ ପ୍ରତିଫଳିତ ହୋଇଛି। ମହିଳାଙ୍କ ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ସେ ନେଇ ଆଲୋଚନା ହେବ। ରାଜନୀତିରୁ ବାହାରକୁ ଆସି ବିରୋଧୀ ଦଳ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିବା ଜରୁରୀ ବୋଲି ବିଜେପି କହିଛି। ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। ଉଭୟ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଆଜି ବିଧାନସଭାରେ କିଭଳି ଏହାର ମୁକାବିଲା କରିବେ ତା ଉପରେ ନଜର ରହିଛି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ହାଜତରେ ଅଭିଯୁକ୍ତ ପୂର୍ଣ୍ଣ କଲାରଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନାରେ ଡ୍ୟୁଟିରେ ଥିବା ସବ୍ ଇନ୍ସପେକ୍ଟରଙ୍କ ସହ ସେଣ୍ଟ୍ରେ ଡ୍ୟୁଟିରେ ଥିବା ଦୁଇ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସବ୍ ଇନ୍ସପେକ୍ଟର ହେଉଛନ୍ତି ବିକ୍ରମ ସାହୁ, କନଷ୍ଟେବଳ କର୍ଣ୍ଣ ପୂଜାରୀ ଏବଂ ବୁଦୁରାମ ମାଝୀ। ମେଦନା ପଞ୍ଚାୟତ ଅଞ୍ଚଳ ଗ୍ରାମର ପୂର୍ଣ୍ଣ କଲାର ଏକ ଅପହରଣ ମାମଲାରେ ଗିରଫ ହୋଇଥିଲେ। କୋର୍ଟ ଚାଲାଣ ହୋଇଥାନ୍ତେ ପୂର୍ଣ୍ଣ। ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ପୂର୍ଣ୍ଣଙ୍କୁ ଥାନା ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇଁ ଥାନା ସାମ୍ନାରେ ପରିବାର ଲୋକ ପ୍ରତିବାଦ କରିବା ସହିତ ଥାନା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲେ। କିଛି ସମୟ ପାଇଁ ତୀବ୍ର ଉତ୍ତେଜନା ଲାଗି ରହିବା ଫଳରେ ଉମରକୋଟ ନବରଙ୍ଗପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଜି ରଥଖଳାରେ ରଥ ନିର୍ମାଣର ଦଶମ ଦିନ। ଆଉ ପାଦେ ଆଗେଇବ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହିତ ଅଗରବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ସହିତ ରଥ ଚାଳିରେ ପ୍ରବେଶ କରିବେ ରୂପକାର ସେବକ। ସେପଟେ ଜନ୍ତାଗାଢ଼ କରି ତୁମ୍ଭରେ ସିଙ୍ଗଡ଼ା ବାଡ଼ିଆ କରି ଅର ଲାଗି କରିବେ ଭୋଇ ସେବକ। ଧାମନଗର ନିର୍ବାଚନ ମଣ୍ଡଳୀରେ ଆସୁରାଳିଠାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ଜନଶୁଣାଣି ଅଭିଯୋଗ କରିଛନ୍ତି। ଏହି ଜନଶୁଣାଣିରେ ପ୍ରାୟ 100ଟି ଅଭିଯୋଗ ଉପରେ ମନ୍ତ୍ରୀ ଶୁଣାଣି କରିଥିଲେ। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ଜମିଜମା, ବିଭିନ୍ନ ସ୍ଥାନୀୟ ସମସ୍ୟା ଉପରେ ପର୍ଯ୍ୟବସିତ ଥିଲା। ମନ୍ତ୍ରୀ ପ୍ରତ୍ୟେକ ଅଭିଯୋଗଗୁଡ଼ିକୁ ଗ୍ରହଣ କରି ଏହାର ସମାଧାନ ପାଇଁ ସମ୍ବନ୍ଧିତ ବିଭାଗକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 42ଟି ତୁରନ୍ତ ସମାଧାନ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଜନସମସ୍ୟା ଶୁଣାଣି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ଏପରି କାର୍ଯ୍ୟକ୍ରମ ଦ୍ୱାରା ଲୋକ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟା ଉପସ୍ଥାପନ କରି ଏହାର ସମାଧାନ ବାଟ ବାହାରି କରିପାରୁଛନ୍ତି। ମୁରିବାହାଲ ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ଦୁଇ ସନ୍ତାନର ବାପାକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଗତ 23 ତାରିଖ ଦିନ ଏକ 16 ବର୍ଷୀୟା ନାବାଳିକା ଜଣକ ଗାଁ ପାଖ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିଲା। ନାବାଳିକା ଜଣକ ଆଉ ଘରକୁ ଫେରିନଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ଧାନ ନ ପାଇବାରୁ ଶେଷରେ 24 ତାରିଖରେ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିବା ପରେ ପାଖ ଜଙ୍ଗଲରୁ ଅଭିଯୁକ୍ତକୁ ଧରିବା ସହ ଘଟଣାର ପର୍ଦ୍ଦାଫାଶ କରିଥିଲା। ପୋଲିସ ଏ ମାମଲାରେ ଶ୍ରୀକାନ୍ତ ବନଛୋର ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଅଭିଯୁକ୍ତ ଶ୍ରୀକାନ୍ତ ବିବାହିତ ଏବଂ ଦୁଇଟି ସନ୍ତାନର ପିତା ହୋଇଥିବା ସତ୍ତ୍ୱେ ଜଣେ ନାବାଳିକାକୁ ଅପହରଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରୋଧରେ ପୋକ୍ସୋ ଆକ୍ଟ ଲଗାଇ ପୋଲିସ ତାକୁ ଗିରଫ କରିଛି। ସୁରକ୍ଷା ଦୃଷ୍ଟିରୁ ନାବାଳିକାକୁ ବର୍ତ୍ତମାନ ବଲାଙ୍ଗୀର ସୁଧାର ଗୃହକୁ ପଠାଇ ଦିଆଯାଇଛି। ମୁରିବାହାଲ ପୋଲିସ ଅଧିକ ତଦନ୍ତ କରୁଛି ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଭଡ଼ାଘରୁ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ତୁଷୁରା ପୋଲିସ। ବଲାଙ୍ଗୀର ଜିଲ୍ଲା ଗୁଡ଼ବେଲାରେ ଥିବା ଭଡ଼ାଘରୁ ମିଳିଲା ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ ଯନ୍ତ୍ରୀ ହେଲେ ପ୍ରବୀର କୁମାର ବେହେରା। ଯନ୍ତ୍ରୀ ପ୍ରବୀର ଗୁଡ଼ଭେଲା ମେଗା ପ୍ରକଳ୍ପରେ କନିଷ୍ଠ ଯନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ପ୍ରବୀରଙ୍କୁ ହତ୍ୟା କରାଗଲା ନା ନିଜେ ଆତ୍ମହତ୍ୟା କରିଛନ୍ତି? ଆମେରିକା ରୁଷିଆକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ 90 ମିନିଟ୍ ଧରି ଫୋନ୍ରେ କଥାବାର୍ତ୍ତା। ୟୁକ୍ରେନ୍ ଏବଂ ଇରାନ ଯୁଦ୍ଧ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଲୋଚନା ବେଳେ ଟ୍ରମ୍ପ କୁଆଡ଼େ ଇରାନ ଯୁଦ୍ଧ ଶେଷ କରିବାକୁ ଚାହୁଁଥିବା ପୁଟିନଙ୍କୁ କହିଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ଉଭୟ ଆଲୋଚନା କରିଥିବା ସୂଚନା। ଖୁବ୍ ଶୀଘ୍ର ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ପୁଟିନ ଘୋଷଣା କରିବେ ବୋଲି ସୂଚନା ଦେଲେ ଟ୍ରମ୍ପ। ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି କହିଲେ ଟ୍ରମ୍ପ। ଇରାନ ପ୍ରସଙ୍ଗରେ ବି ଦୁଇ ନେତାଙ୍କ ଆଲୋଚନା। ଇରାନର ଆଣବିକ ପ୍ରସଙ୍ଗରେ ଦୁଇ ନେତାଙ୍କର କଥାବାର୍ତ୍ତା। ଇରାନ ପ୍ରସଙ୍ଗରେ ପୁଟିନ କିଛି ପଦକ୍ଷେପ ନେବା ନେଇ ଦେଲେ ସଂକେତ। ତେହେରାନ ଚୁକ୍ତି ପାଇଁ ଆଗ୍ରହୀ ଥିବା କହିଲେ ଟ୍ରମ୍ପ। କଟକ ଷଷ୍ଠ ବାଟାଲିୟନରେ ପୋଲିସକୁ ଆକ୍ରମଣ। 3 ପୋଲିସ କର୍ମଚାରୀ ଆହତ, ଏସ୍ସିବିରେ ଭର୍ତ୍ତି। ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପରେ ଆକ୍ରମଣ। ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ବସିଥିଲେ ପ୍ରେମୀ ଯୁଗଳ। ଗତକାଲି ରାତିରେ ଘଟିଛି ଘଟଣା। ଆକ୍ରମଣକାରୀ ଯୁବକ ଥାନାରେ ଅଟକ। ଆଜି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ମହାବିତର୍କ ପାଇଁ ଦିନିକିଆ ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭାରେ ଏହି ବିଲ୍ ଆଗତ କରି ବିରୋଧୀଙ୍କ ମୁଖା ଖୋଲିବାକୁ ଯୋଜନା କରିଛି ଶାସକ ବିଜେପି। ମହିଳାଙ୍କ ପ୍ରତି ବିରୋଧୀଙ୍କ ମନୋଭାବ, କଦର୍ଯ୍ୟ ବକ୍ତବ୍ୟ ସଂସଦରେ ପ୍ରତିଫଳିତ ହୋଇଛି। ମହିଳାଙ୍କ ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ସେ ନେଇ ଆଲୋଚନା ହେବ। ରାଜନୀତିରୁ ବାହାରକୁ ଆସି ବିରୋଧୀ ଦଳ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିବା ଜରୁରୀ ବୋଲି ବିଜେପି କହିଛି। ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। ଉଭୟ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଆଜି ବିଧାନସଭାରେ କିଭଳି ଏହାର ମୁକାବିଲା କରିବେ ତା ଉପରେ ନଜର ରହିଛି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ହାଜତରେ ଅଭିଯୁକ୍ତ ପୂର୍ଣ୍ଣ କଲାରଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନାରେ ଡ୍ୟୁଟିରେ ଥିବା ସବ୍ ଇନ୍ସପେକ୍ଟରଙ୍କ ସହ ସେଣ୍ଟ୍ରେ ଡ୍ୟୁଟିରେ ଥିବା ଦୁଇ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସବ୍ ଇନ୍ସପେକ୍ଟର ହେଉଛନ୍ତି ବିକ୍ରମ ସାହୁ, କନଷ୍ଟେବଳ କର୍ଣ୍ଣ ପୂଜାରୀ ଏବଂ ବୁଦୁରାମ ମାଝୀ। ମେଦନା ପଞ୍ଚାୟତ ଅଞ୍ଚଳ ଗ୍ରାମର ପୂର୍ଣ୍ଣ କଲାର ଏକ ଅପହରଣ ମାମଲାରେ ଗିରଫ ହୋଇଥିଲେ। କୋର୍ଟ ଚାଲାଣ ହୋଇଥାନ୍ତେ ପୂର୍ଣ୍ଣ। ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ପୂର୍ଣ୍ଣଙ୍କୁ ଥାନା ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇଁ ଥାନା ସାମ୍ନାରେ ପରିବାର ଲୋକ ପ୍ରତିବାଦ କରିବା ସହିତ ଥାନା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲେ। କିଛି ସମୟ ପାଇଁ ତୀବ୍ର ଉତ୍ତେଜନା ଲାଗି ରହିବା ଫଳରେ ଉମରକୋଟ ନବରଙ୍ଗପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଜି ରଥଖଳାରେ ରଥ ନିର୍ମାଣର ଦଶମ ଦିନ। ଆଉ ପାଦେ ଆଗେଇବ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହିତ ଅଗରବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ସହିତ ରଥ ଚାଳିରେ ପ୍ରବେଶ କରିବେ ରୂପକାର ସେବକ। ସେପଟେ ଜନ୍ତାଗାଢ଼ କରି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କରି ଅର ଲାଗି କରିବେ ଭୋଇ ସେବକ। ଧାମନଗର ନିର୍ବାଚନ ମଣ୍ଡଳୀରେ ଆସୁରାଳିଠାରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ଜନଶୁଣାଣି ଅଭିଯୋଗ କରିଛନ୍ତି। ଏହି ଜନଶୁଣାଣିରେ ପ୍ରାୟ 100ଟି ଅଭିଯୋଗ ଉପରେ ମନ୍ତ୍ରୀ ଶୁଣାଣି କରିଥିଲେ। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ଜମିଜମା, ବିଭିନ୍ନ ସ୍ଥାନୀୟ ସମସ୍ୟା ଉପରେ ପର୍ଯ୍ୟବସିତ ଥିଲା। ମନ୍ତ୍ରୀ ପ୍ରତ୍ୟେକ ଅଭିଯୋଗଗୁଡ଼ିକୁ ଗ୍ରହଣ କରି ଏହାର ସମାଧାନ ପାଇଁ ସମ୍ବନ୍ଧିତ ବିଭାଗକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 42ଟି ତୁରନ୍ତ ସମାଧାନ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଜନସମସ୍ୟା ଶୁଣାଣି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ଏପରି କାର୍ଯ୍ୟକ୍ରମ ଦ୍ୱାରା ଲୋକ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟା ଉପସ୍ଥାପନ କରି ଏହାର ସମାଧାନ ବାଟ ବାହାରି କରିପାରୁଛନ୍ତି।